ତ ସେଇ ଅହଙ୍କାର, ଗର୍ବ, ଯେଉଁ ମନମୁଖୀ କଥା, ଯାହା ଚାହିଁବା ଆମେ ତା କରିଦେଲେ ହେବ, ଯାହାକୁ ଚାହିଁଲେ ତାକୁ ଆମେ କରେଇଦେବା, ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାର ଫଳ ତାଙ୍କୁ ଆଜି ଭୋଗିବାକୁ ପଡ଼ୁଛି। ଯେଉଁ ଡିଲେମାରେ ଥିଲେ ନବୀନ ବାବୁଙ୍କୁ ନେଇକରି, ଏ ନୂଆପଡ଼ା ନିର୍ବାଚନ ପରେ, ଥରେ ନିମାପଡ଼ା ନିର୍ବାଚନରେ ସେ ଡ଼ିଲେମା ଭାଙ୍ଗିଥିଲା, ସମୀର ନାହିଁ ଶଙ୍ଖ ନାହିଁ ସ୍ଲୋଗାନରେ ପ୍ରମାଣିତ ହୋଇଥିଲା ଏବଂ ଏ ନୂଆପଡ଼ା ନିର୍ବାଚନରେ ସେ କଥା ଆହୁରି ପ୍ରତିପାଦିତ ହୋଇଗଲା। ସେ ଡିଲେମାରୁ, ସେ ଘଟଣା, ସେ ଯେଉଁ ଦିବା ସ୍ୱପ୍ନରୁ ସେ ଓହରିଯିବେ। ମୁଁ ସର୍ବପ୍ରଥମେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, କାହିଁକିନା ମୁଁ 11 ଦିନ କାଳ ନୂଆପଡ଼ାରେ ରହିକରି କାର୍ଯ୍ୟ କରିଥିଲି। ଆଉ ସେଥିପାଇଁ ଯେଉଁପରି ଭାବରେ ବହୁ ସଂଖ୍ୟାରେ ଭୋଟ ଦେଲେ, ପୋଲିଂ କଲେ ଏବଂ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିକିରି ଗୋଟେ ବଡ଼ ମାର୍ଜିନ୍ ତିଆରି କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ବାକି ଯେଉଁ ଆପଣ ଯେଉଁ କଥାଟି ପଚାରୁଛନ୍ତି, ମୂଳ କଥାଟା ହେଉଛି, ଆପଣ ଯେତେ ବାଇ ଇଲେକ୍ସନ୍ ଦେଖିବେ, ସଂଖ୍ୟାଧିକ ବାଇ ଇଲେକ୍ସନରେ ସରକାରୀ ଦଳ ସପକ୍ଷରେ ବାଇ ଇଲେକ୍ସନର ଫଳାଫଳ ଯାଏ। ତାର କାରଣ ହେଉଛି, ବାଇ ଇଲେକ୍ସନ ବେଳକୁ ସରକାରଟା ଯିଏ ଥାଏ, ଲୋକ ବିଚାର କରନ୍ତି ଆମେ ସରକାରଙ୍କର ସହିତ ରହିଲେ ଆମର ଯାହା ଯାହା କାର୍ଯ୍ୟକ୍ରମ ଅଛି ସେୟା ହେବ ଏବଂ ଏଠି ମଧ୍ୟ ସେୟା ହେଲା। ନୂଆପଡ଼ା ଏକ ଅନୁନ୍ନତ ଅଞ୍ଚଳ। ନୂଆପଡ଼ା ନୂଆ ଜିଲ୍ଲା ହେଇଥିଲା। ନୂଆପଡ଼ାରେ ଇଣ୍ଡଷ୍ଟ୍ରି ନାହିଁ। ନୂଆପଡ଼ାରେ ଇରିଗେସନ୍ ମାତ୍ର 15-20%, 22% ଇରିଗେସନ୍ ଅଛି। ନୂଆପଡ଼ା ହେଉଛି ଦାଦନ ପ୍ରୋନ୍ ଏରିଆ। ତେଣୁ ତାକୁ ଆଗକୁ ନେବା ପାଇଁ, ନୂଆପଡ଼ାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଗସ୍ତ, ନୂଆପଡ଼ାରେ ମେଡ଼ିକାଲ କଲେଜର ଘୋଷଣା, ନୂଆପଡ଼ାରେ ଇରିଗେସନ୍ ପାଇଁ ଘୋଷଣା, ନୂଆପଡ଼ାରେ 1500 କୋଟି ଟଙ୍କାର ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ, ନୂଆପଡ଼ାରେ ଦୁଇଟି ଏନ୍ଏସି କରିବା, ଗୋଟେ ଏନ୍ଏସିକି ମ୍ୟୁନିସିପାଲିଟି କରିବା ଏବଂ ଏଇ 15 ମାସ ଭିତରେ 21ଟି ଯେଉଁ ପ୍ରମୁଖ ନିର୍ବାଚନ ଇସ୍ତାହାରରେ ଯେଉଁ କଥା ଗୁଡ଼ିକ କହିଥିଲେ, ସେଥିରୁ ଏ 15 ମାସ ଭିତରେ 10ଟିକି କାର୍ଯ୍ୟକାରୀ କରାଇବା, ପୂରଣ କରାଇବା, ଏ ସମସ୍ତ କଥା ଗୁଡ଼ିକ ପ୍ରଚଣ୍ଡ ଆତ୍ମବିଶ୍ୱାସ ଭରିଦେଲା ନୂଆପଡ଼ାବାସୀଙ୍କ ଉପରେ। ନରେନ୍ଦ୍ର ଭାଇ ମୋଦିଙ୍କର ସମଗ୍ର ଭାରତବର୍ଷରେ ତାଙ୍କ ପ୍ରତି ଯେଉଁ ସଦିଚ୍ଛା ଅଛି, ଆପଣ ଦେଖନ୍ତୁ, ଗଲା ପାର୍ଲାମେଣ୍ଟ ଇଲେକ୍ସନରେ ସେଠି ପ୍ରାୟ 90,000, 92,000 ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି ପାଇଥିଲା। ତ ମୋଦିଙ୍କୁ ଲକ୍ଷ୍ୟ କରିକିରି ପାଇଥିଲା। ଯଦିଓ ବିଜେପି ଏମଏଲଏ କ୍ୟାଣ୍ଡିଡେଟ୍ 40,000 ଭୋଟ ପାଇଥିଲେ, କିନ୍ତୁ ଏମପି କ୍ୟାଣ୍ଡିଡେଟ୍ ଏଠୁ 92,000, 90,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ମୋଦିଙ୍କ ପ୍ରତି ଯେଉଁ ବିଶ୍ୱାସ, ମୋହନ ମାଝୀଙ୍କ ପ୍ରତି ଯେଉଁ ଭରସା ଏବଂ ତା ସହିତ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ, ରାଜ୍ୟ ସଭାପତି, ସଂଗଠନ ସମ୍ପାଦକ ସେଠି ନିଜେ ରହି ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ କଲେ, ତାହା ସେ ଆମକୁ ଘଟଣାକୁ ସୁଫଳ ଦେବାରେ ସହାୟକ ହେଲା। ଏବଂ ସମସ୍ତଙ୍କ ଠାରୁ ବିରୋଧୀ ରାଜନୈତିକ ଦଳର ଯେଉଁଟା ମୂଳ ଥିଲା ମହିଳା ଭୋଟ, ଯାହାଙ୍କୁ ଆଧାର କରି ସେ ଏକ ମହିଳା ପ୍ରାର୍ଥୀ ଦେଇଥିଲେ ମହିଳା ଭୋଟଟାକୁ କନସୋଲିଡେଟ୍ କରିବା ପାଇଁ। କିନ୍ତୁ ମହିଳାମାନେ ଯେ ବହୁ ପୂର୍ବରୁ ମନ ସ୍ଥିର କରିସାରିଥିଲେ, ମୁଁ ଯେତେବେଳେ କାର୍ଯ୍ୟ ଭିତରେ ପଶିଥିଲି ମୁଁ ଦେଖିଛି ଯେ ବହୁ ପୂର୍ବରୁ ମନ ସ୍ଥିର କରିସାରିଥିଲେ, ଆମେ ଚଳିତ ଥର ଭାରତୀୟ ଜନତା ପାର୍ଟିକି ଭୋଟ ଦେବୁ, ସରକାର ସହିତ ରହିବୁ। ଆପଣ ଜାଣିଛନ୍ତି, ଗଲା ନିର୍ବାଚନରେ ସାରା ଓଡ଼ିଶାରେ ଗୋଟେ ସ୍ଲୋଗାନ ବାହାରିଥିଲା, ନିମାପଡ଼ାରୁ ସେ ସ୍ଲୋଗାନ ଆରମ୍ଭ ହେଇଥିଲା, ସମୀର ନାହିଁ ତ ଶଙ୍ଖ ନାହିଁ, ଯାହାକୁ ସେ ଚ୍ୟାଲେଞ୍ଜ ଭାବରେ ନେଇଥିଲେ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। 42 ଜଣ ଯାଇକରି ପହଞ୍ଚି ପଡ଼ିଥିଲେ। ତାପରେ ଆପଣ ଦେଖିଥିଲେ ସେଠି ଶଙ୍ଖ ମଧ୍ୟ ହାରିଥିଲା। ତେଣୁ ସେହିପରି ଭାବରେ ଏକ ଡିଲେମାରେ ବିଜୁ ଜନତା ଦଳ ରହିଥିଲା, ଯାହାର ଏବେ ତାର ଉତ୍ତର ଏଇ ନୂଆପଡ଼ା ଇଲେକ୍ସନ ପରେ ସେ ପାଇ ନିଶ୍ଚିତ। ଯେଉଁ ମୁଁ କହିଲି ତ, ଗୋଟେ ଶବ୍ଦ କହିଲି, ଯେଉଁ ଡିଲେମାରେ ଥିଲେ, ସେ ଡିଲେମାର ବର୍ତ୍ତମାନ ଏଇ ନୂଆପଡ଼ା ନିର୍ବାଚନ ପରେ ସେ ଡ଼ିଲେମା ଭାଙ୍ଗିଯିବ ନିଶ୍ଚିତ ଭାବରେ। ଏଇ ଯେଉଁ ଡିଲେମାରେ ଥିଲେ ନବୀନ ବାବୁଙ୍କୁ ନେଇକରି, ଏ ନୂଆପଡ଼ା ନିର୍ବାଚନ ପରେ, ଥରେ ନିମାପଡ଼ା ନିର୍ବାଚନରେ ସେ ଡ଼ିଲେମା ଭାଙ୍ଗିଥିଲା, ସମୀର ନାହିଁ ଶଙ୍ଖ ନାହିଁ ସ୍ଲୋଗାନରେ ପ୍ରମାଣିତ ହୋଇଥିଲା ଏବଂ ଏ ନୂଆପଡ଼ା ନିର୍ବାଚନରେ ସେ କଥା ଆହୁରି ପ୍ରତିପାଦିତ ହୋଇଗଲା। ସେ ଡିଲେମାରୁ, ସେ ଘଟଣା, ସେ ଯେଉଁ ଦିବା ସ୍ୱପ୍ନରୁ ସେ ଓହରିଯିବେ ନିଶ୍ଚିନ୍ତ। ସେଇ ଅହଙ୍କାର, ଗର୍ବ, ଯେଉଁ ମନମୁଖୀ କଥା, ଯାହା ଚାହିଁବା ଆମେ ତା କରିଦେଲେ ହେବ, ଯାହାକୁ ଚାହିଁଲେ ତାକୁ ଆମେ କରେଇଦେବା, ଏଇ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାର ଫଳ ତାଙ୍କୁ ଆଜି ଭୋଗିବାକୁ ପଡ଼ୁଛି। ସେ ଏକମାତ୍ର ତାଙ୍କୁ ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ମହିଳା ବିଜୁ ଜନତା ଦଳର ସଭାପତି ଥିଲେ, ତାଙ୍କର ଗୋଟେ ଧାରଣା ଥିଲା ଯେ ସେ ଗୋଟେ ମହିଳା ପ୍ରାର୍ଥୀକି, ଯେହେତୁ ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ ସେଇ ବାଟରେ ଦେଇକିରି ମହିଳା ଭୋଟକୁ କନସୋଲିଡେଟ୍ କରିକି ରଖିବା ପାଇଁ ତାଙ୍କର ଯେଉଁ କଥାଟା, ତାଙ୍କର ମୂଳର ଇଲେକ୍ସନ ଷ୍ଟ୍ରାଟେଜି ଥିଲା ଏଇଟା। ଏଇଟା ତାଙ୍କ ଦଳ ଭିତର କଥା ତ ମୁଁ କହିପାରିବିନି, କିନ୍ତୁ ମୋର ଗୋଟେ 45 ବର୍ଷର ରାଜନୈତିକ ଅଭିଜ୍ଞତା ଅଛି, ମୁଁ ସେ ଅଭିଜ୍ଞତାକୁ ଆଧାର କରିକିରି କହିବି, ଯେଉଁ ଷ୍ଟ୍ରାଟେଜି ଥିଲା ସେ ଷ୍ଟ୍ରାଟେଜି ତାଙ୍କର ଫେଲ୍ କରିଛି ଏବଂ ଏଇଟା ବହୁ ପୂର୍ବରୁ ମହିଳା ଭୋଟର୍ସ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ଆଡ଼ିକି ମନ ମନେଇ ସାରିଛନ୍ତି। ଏ କଥା ଅଲରେଡ଼ି ସିମ୍ ଦେଖାଯାଉଥିଲା।
ବିଶେଷ ଭାବରେ 7 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋମନା ବ୍ଲକ ଗସ୍ତ ଏବଂ 9 ତାରିଖରେ ନୂଆପଡ଼ା ବ୍ଲକ ଗସ୍ତରେ ଏ କଥା ହଜାର ହଜାର ସଂଖ୍ୟାରେ ମହିଳା ଯେଉଁପରି ଭାବରେ ରାସ୍ତାକୁ ଓହ୍ଲେଇଥିଲେ, ସେ କଥା ପ୍ରମାଣ ହେଇଥିଲା। ସ୍ୱାଭାବିକ ଭାବରେ ଯିଏ କଥାଟା ଯେ ଜିତିବା ହାରିବା ଅଲଗା କଥା, କିନ୍ତୁ ସ୍ଥାନୀୟ କ୍ଷେତ୍ରରୁ ଜଣେ ନେତୃତ୍ୱକୁ ନେଇକରି ସେଠି ପ୍ରାର୍ଥୀ କରେଇଥିଲେ, ଆଜି ନିର୍ବାଚନ ହାରି ଯାଇଥାଏ କଥା ହେଉଛି ନାହିଁ, କିନ୍ତୁ ଦଳ ପାଇଁ ଭବିଷ୍ୟତରେ ଏହା ଯେ ଘଟଣା ହେଉଛି କାର୍ଯ୍ୟରେ ଲାଗିଥାନ୍ତା, ଏ କଥାଟା ସ୍ୱାଭାବିକ ଭାବରେ ଏଇଟା ଚର୍ଚ୍ଚାରେ ଥିଲା। ତେଣୁ ସେଠୁ ସ୍ଥାନୀୟ କ୍ଷେତ୍ରରୁ ପ୍ରାର୍ଥୀ ନ କରିବା ନିଶ୍ଚିନ୍ତ ଭାବରେ ଆହୁରି ଡିବାକଲ ପାଇଁ ଏକ ସୁଯୋଗ ସୃଷ୍ଟି କଲା ବୋଲି ମଧ୍ୟ ବିଚାର କରାଯାଇପାରେ। କଥା ହେଉଛି, ଲୋକ କଥା ହେଉଛନ୍ତି, ଯେତିକି ତାଙ୍କର ଏଜ୍ ଫ୍ୟାକ୍ଟର ହେଲେଣି ନବୀନ ବାବୁଙ୍କର, ସେଇ ଏଜ୍କୁ ଆଧାର କରିକିରି ଯେଉଁପରି ଭାବରେ ନବୀନ ବାବୁଙ୍କୁ ନେଇକରି ନୂଆପଡ଼ାରେ ଦୁଇ ଦୁଇ ଥର ବୁଲେଇଲେ, ତାକୁ ସାଧାରଣ ଲୋକ, ମୁଁ ଦେଖିଛି ନୂଆପଡ଼ାରେ ନବୀନ ବାବୁଙ୍କ ପ୍ରତି ବ୍ୟକ୍ତିଗତ ଭଲ ପାଇବା କ'ଣ ଥାଇପାରେ, କିନ୍ତୁ ଯେଉଁପରି ଭାବରେ ନେଇକରି ତାଙ୍କୁ ବୁଲେଇଲେ, ତାକୁ ମଧ୍ୟ ଲୋକ ଗ୍ରହଣ କରୁନଥିଲେ। ମୁଁ ଯେତେବେଳେ 11 ଦିନ କାଳ ବୁଲିଛି, ବିଭିନ୍ନ ଲୋକଙ୍କ ସହିତ ମୋତେ ଭେଟିବାର ସୁଯୋଗ ମିଳିଛି, ସାଧାରଣ ଲୋକଙ୍କ ସହିତ, ଏ କଥାକୁ ଲୋକ ମଧ୍ୟ ଘଟଣାକୁ ଗ୍ରହଣ କରିପାରୁନଥିଲେ। ତାର ପ୍ରତିଫଳନ ହେଇଛି ଏବଂ ସମୟ କହିବ କ'ଣ ହେବ। ତାଙ୍କ ଦଳ ସମ୍ପର୍କରେ ଭବିଷ୍ୟତବାଣୀ ମୁଁ କରିବା ଉଚିତ ହେବ।